ପୋଲିସ ଆଗରେ ଲାଇଭ ସୁଟ୍। ନେତା ଓ ଗ୍ୟାଙ୍ଗଷ୍ଟାର ଅତିକ୍ ଅହମ୍ମଦ ଓ ଭାଇ ଅଶରଫ ହତ୍ୟା ମାମଲାର ଖିଅ ପାଉନି ପୋଲିସ। ସ୍ପଟରେ ସୁଟରକୁ ଧରିଥିଲା ପ୍ରୟାଗରାଜ ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟାରଙ୍କୁ ହତ୍ୟା କରିଥିବା ଅପରାଧୀଙ୍କର ସବୁ ତଥ୍ୟ। ଏତେ ବଡ଼ ସୁରକ୍ଷା ପ୍ରାଚୀର ଭେଦ କରି କେମିତି ଆସିଲେ ଭିତରକୁ? ସରକାରଙ୍କ ଟାର୍ଗେଟରେ ଥିବା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟାରଙ୍କ ମର୍ଡର ପଛରେ ରହିଛି କାହାର ହାତ? କିଏ ସେହି ହତ୍ୟାକାରୀ?
नहीं ले गए तो नहीं गए।
ଆଖି ଆଗରେ ଘଟି ଯାଉଥିବା ଏ ସମସ୍ତ ଘଟଣାକୁ ନେଇ ଉଠୁଛି ପଡୁଛି ଦେଶ। ସେପଟେ ଅତିକ୍ ବ୍ରଦର୍ସକୁ ହତ୍ୟା କରିଥିବା ତିନି ସୁଟରଙ୍କ ନାଁରେ ଆସିଲା ଅନେକ କିଛି ତଥ୍ୟ। ନେତାରୁ ଗ୍ୟାଙ୍ଗଷ୍ଟର ସାଜିଥିବା ଅତିକ୍ ବ୍ରଦର୍ସଙ୍କ ହତ୍ୟାରେ ଜଡ଼ିତ ତିନି ହତ୍ୟାକାରୀଙ୍କ ପ୍ରଫେସନ ଏବେ ସାମ୍ନାକୁ ଆସିଛି। ଏଫଆଇଆର୍ରେ ତିନି ଅଭିଯୁକ୍ତ ମୁହଁ ଖୋଲିଛନ୍ତି। ଅଶରଫ ଗ୍ୟାଙ୍ଗକୁ ହଟାଇବାକୁ ପ୍ଲାନ୍ କରି ଆସିଥିଲେ, ସଫଳ ମଧ୍ୟ ହେଲେ। ଖସିଯିବାକୁ ଚାହୁଁଥିଲେ, ହେଲେ ପୋଲିସ ହାତରେ ଧରା ପଡ଼ିଲେ। ଅନେକ ଦିନରୁ ଡନ୍ ବ୍ରଦର୍ସକୁ ମାରିବାକୁ ଯୋଜନା ଚଳାଇଥିବା ବେଳେ ଉପଯୁକ୍ତ ସୁଯୋଗର ଅପେକ୍ଷାରେ ଥିଲୁ। ଯେତେବେଳେ ଆମେ ଅତିକ୍ ଅଶରଫଙ୍କ ପୋଲିସ ରିମାଣ୍ଡ ବିଷୟରେ ସୂଚନା ପାଇଥିଲୁ, ସେବେଠାରୁ ଆମେ ମିଡ଼ିଆ କର୍ମୀ ଭାବରେ ସାମ୍ବାଦିକଙ୍କ ସହ ବୁଲୁଥିଲୁ। ଶନିବାର ରାତିରେ ଆମେ ସୁଯୋଗ ପାଇଲୁ, ଯାହାକୁ କି ହାତଛଡ଼ା କରିନଥିଲୁ। ଉତ୍ତରପ୍ରଦେଶର ପ୍ରୟାଗରାଜ ପୋଲିସ ଅତିକ୍ ବ୍ରଦର୍ସକୁ ହତ୍ୟା କରିଥିବା ତିନି ସୁଟରଙ୍କ ସମ୍ପର୍କରେ ସମସ୍ତ ସୂଚନା ଦେଇଛି। ଗିରଫ ହୋଇଥିବା ଏହି ତିନି ଯୁବକ ହେଉଛନ୍ତି ଲଭଲେଶ ତିୱାରୀ, ସନି ସିଂ ଓ ଅରୁଣ ମୌର୍ଯ୍ୟ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଧାରା 302, ଧାରା 307, ଆର୍ମସ ଆକ୍ଟର ଧାରା 3, ଆର୍ମସ ଆକ୍ଟର ଧାରା 7, ଆର୍ମସ ଆକ୍ଟର ଧାରା 25, ଆର୍ମସ ଆକ୍ଟର ଧାରା 27 ଅନୁଯାୟୀ ଏଫଆଇଆର୍ ରେଜିଷ୍ଟର ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାଫିଆ ଡନ୍ ଅତିକ୍ ଅହମ୍ମଦ ଏବଂ ଭାଇ ଅଶରଫକୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା। ସୁପାରି ଖବର ସାମ୍ନାକୁ ଆସିବା ପରେ ଏନେଇ ଆହୁରି ଚର୍ଚ୍ଚା ବଢ଼ିସାରିଛି। ଡନ୍ ବ୍ରଦର୍ସକୁ ସୁଟ୍ କରିବା ପାଇଁ ହତ୍ୟାକାରୀମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ପୂର୍ବରୁ ସେମାନେ ବିଭିନ୍ନ ଜିଲ୍ଲାରୁ ଆସିବା ନେଇ ପ୍ରଶ୍ନ ଉଠିଥିଲା। ଅତିକ୍ ଅହମ୍ମଦକୁ ଗୁଳି ବର୍ଷଣ କରିଥିବା ଲଭଲେଶ ତିୱାରୀ ହେଉଛି ଉତ୍ତରପ୍ରଦେଶ ବାନ୍ଦାର ବାସିନ୍ଦା। ସେହିପରି ସନି ସିଂ ହମିରପୁର ଏବଂ ଅରୁଣ ମୌର୍ଯ୍ୟ କସଗଞ୍ଜ ଜିଲ୍ଲାରେ ରୁହନ୍ତି। ଲଭଲେଶ ତିୱାରୀ ହେଉଛି ଉତ୍ତରପ୍ରଦେଶ ବୁନ୍ଦା ଜିଲ୍ଲାର କୋଟିୱାଲିର ବାସିନ୍ଦା। ସେ ପୂର୍ବରୁ ଜେଲ୍ ଯାଇସାରିଛି। ଏହାଛଡ଼ା ସେ ନିଜ ଫେସବୁକ୍ ପ୍ରୋଫାଇଲରେ ନିଜକୁ ବୃନ୍ଦା ୟୁନିଟ୍ର ବଜରଙ୍ଗ ଦଳର ସଦସ୍ୟ ବୋଲି ପରିଚୟ ଦେଇଛି। ଅନ୍ୟପଟେ କିନ୍ତୁ ସେ ଦଳର ସଦସ୍ୟ ନଥିବା ନେଇ ବଜରଙ୍ଗ ଦଳର ଜିଲ୍ଲା ୟୁନିଟ୍ ସଭାପତି ଅଙ୍କିତ ପାଣ୍ଡେ ସ୍ପଷ୍ଟ କରିଛନ୍ତି। ଜଣେ ଯୁବତୀଙ୍କୁ ଚାପୁଡ଼ା ମାରିବା କାରଣରୁ ଲଭଲେଶ ତିୱାରୀ ମଧ୍ୟ ଜେଲ୍ ଯାଇଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ 23 ବର୍ଷୀୟ ସୁଟର ସନି ସିଂ ଜଣେ ହିଷ୍ଟ୍ରି ସିଟର। ତା ବିରୋଧରେ 18ଟି ମାମଲା ରୁଜୁ ହୋଇଛି। ଏହି ମାମଲାରେ ସେ ହମିରପୁର ଜେଲକୁ ଯାଇଥିବା ମଧ୍ୟ ସାମ୍ନାକୁ ଆସିଛି। କୁରା ପୋଲିସ ଷ୍ଟେସନରେ ସେ ଏକ ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତ ରହିଛି। ଅନ୍ୟପଟେ 18 ବର୍ଷୀୟ ଅରୁଣ ମୌର୍ଯ୍ୟ ହେଉଛି କସଗଞ୍ଜର କାଦରୱାଲି ଗାଁର ବାସିନ୍ଦା। ଜଣାପଡ଼ିଛି ଯେ ଅରୁଣର ପିତାମାତାଙ୍କର ପିଲାଟି ଦିନୁ ମୃତ୍ୟୁ ହୋଇସାରିଛି। 10ରୁ 11 ବର୍ଷ ବୟସରୁ ହିଁ ସେ ଗାଁ ଛାଡ଼ି ଦେଇଥିବା ଜଣାପଡ଼ିଛି। ନିଜ ବୟାନରେ ଏହି ତିନି ସୁଟର ପୋଲିସକୁ କହିଛନ୍ତି ଯେ ସେମାନେ ଅତିକ୍ ଅହମ୍ମଦଙ୍କ ଗ୍ୟାଙ୍ଗକୁ ରାସ୍ତାରୁ ହଟାଇ ନିଜର ଏକ ଗ୍ୟାଙ୍ଗ କରି ଅପରାଧ ଦୁନିଆରେ ନିଜର ନାଁ କରିବା ପାଇଁ ଚାହୁଁଛନ୍ତି। ଶନିବାର ସୁଯୋଗର ଫାଇଦା ଉଠାଇ ପ୍ଲାନ୍କୁ ସଫଳ କରିବା ପାଇଁ ଟ୍ରିଗର ଦାବିଥିଲୁ। ପୋଲିସର ଅନୁଯାୟୀ ସେମାନେ ମିଡ଼ିଆ କର୍ମୀ ଭାବେ ଡନ୍ ବ୍ରଦର୍ସକୁ ଘେରି ରହିଥିଲେ। ଜଣେ ହାତରେ କ୍ୟାମେରା ଧରି ପ୍ରସ୍ତୁତ ଥିବାବେଳେ ଅନ୍ୟ ଜଣେ ମାଇକ୍ ଧରି ଠିଆ ହୋଇଥିଲେ। ଏହା ସହିତ ତୃତୀୟ ସୁଟର ଉଭୟଙ୍କୁ ସମ୍ଭାଳି ଆସୁଥିଲେ। ତେବେ ଏଠାରେ ପ୍ରଶ୍ନ ଉଠିଛି, ଏହି ତିନି ଜଣ କିପରି ଏକାଠି ହେଲେ? କୁହାଯାଉଛି ଯେ ହମିରପୁର ଜେଲରେ ସନି ସିଂ ଏବଂ ଲଭଲେଶ ତିୱାରୀର ସାକ୍ଷାତ ହୋଇଥିଲା। ଅରୁଣ ମୌର୍ଯ୍ୟ ସହ ସନି ସିଂର ପୂର୍ବରୁ ସମ୍ପର୍କ ଥିଲା, ଦୁହେଁ ସାଙ୍ଗ ଥିଲେ। ଏମିତି ହିଁ ତିନି ଜଣ ଜଣେ ଅନ୍ୟ ଜଣଙ୍କ ସହ ପରିଚିତ ହୋଇଥିଲେ। ଏହି ତିନି ଜଣଙ୍କୁ ହତ୍ୟା ସୁପାରି ଦିଆଯାଇଥିଲା।
କେବଳ ଏତିକି ନୁହେଁ, ଏମାନଙ୍କୁ ଅସ୍ତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ତିନି ଜଣ କେବଳ ହତ୍ୟା କରିବା ପାଇଁ ପ୍ରୟାଗରାଜ ଆସିଥିଲେ। ଏହାଛଡ଼ା ଅତିକ୍ ବ୍ରଦର୍ସଙ୍କ ହତ୍ୟା ପଛରେ ଜଣେ ମାଫିଆଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁ ମାଫିଆକୁ କି ଦିଲ୍ଲୀ ଏନ୍ସିଆର୍ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ଲୋକେ ଭୟ କରନ୍ତି। ତେବେ କୁହାଯାଉଛି, ଏହି ମାଫିଆ ହିଁ ତିନି ଜଣ ସୁଟରଙ୍କୁ ହତ୍ୟା ପାଇଁ ସୁପାରି ଦେଇଥାଇପାରେ। Bureau report, Nandighosh digital.